ହାଇ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଓଡ଼ିଆ ଝିଅ ସ୍ନେହା। ନେହା ବ୍ଲଗ୍କୁ ସ୍ୱାଗତ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ, କୁଆଡ଼େ ତ ଯାଇନି, ଆଉ କିଛି ବାହାର ବ୍ଲଗ୍ ବି କିଛି ଆସିନି। ଯାହା ଘରେ କିଛି କିଛି କ'ଣ କରୁଛି, କ'ଣ ନ କରୁଛି, ସେଇଗୁଡ଼ାକ ଟିକେ ଟିକେ କରିକି ମୁଁ ବ୍ଲଗ୍ କରୁଛି, ସେଇଗୁଡ଼ାକ ହିଁ ଅପଲୋଡ଼ କରୁଛି। ଆଉ ଦେଖିକି କୁଆଡ଼େ ଯିବାକୁ ପ୍ଲାନିଂ ଅଛି ତ, ଯଦି କୁଆଡ଼େ ବାହାରକୁ ଯଦି ଯାଉଛି ଯଦି, ତ ନିଶ୍ଚୟ ଆପଣଙ୍କୁ ବାହାର ଏଗୁଡ଼ାକ କ୍ଲିପ୍ ଗୁଡ଼ାକ ଆସ୍ତେ ଆସ୍ତେ କରିକି ଆଣିକି ଆପଣଙ୍କ ପାଖକୁ ପହଞ୍ଚେଇ ଦେବି। ମୁଁ ତ ଏଇନେ ଏବେ ହେଲାଣି 1:30, ନାଇଁ, 1:30 ହେଇନି, 1 ବାଜିଛି। ଏବେ ପିଲାମାନେ ସବୁ ଖାଇବେ ଆଉ ମୁଁ ବି ଖାଇବି। ଆଉ ତାଙ୍କ ବାବା ତ ଯାଇଛନ୍ତି ଅଫିସ୍। ଅଫିସ୍ ତାଙ୍କର କ'ଣ ଅଛି, ଭୋଜି ଅଛି ନା କ'ଣ, ସେଇଠି ଯାଇ ଖାଇବେ। ଖାଇକି ଆସିବେ, ଆମେ ଖାଇଦେବୁ। ଖାଇଲା ପରେ ସାନ ଝିଅକୁ ଶୁଆଇଦେବି। ସାନକୁ ଶୁଆଇଲା ପରେ ବଡ଼ଟା କ'ଣ ତା'ର ସ୍କୁଲର କ'ଣ ପ୍ରୋଜେକ୍ଟ ଦେଇଛନ୍ତି, ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାହେବ ଆଜି। ପୁଣି କାଲି ସ୍କୁଲ ଖୋଲା ହେବ ନା, ସେଇଥିପାଇଁ ବୋଲିକି ଆଜି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ହେଲେ ବି ଆଜି କମ୍ପ୍ଲିଟ୍ କରିଦେଇକି କାଲି ଯାଇକି ଦେବ। ତାପରେ 17 ତାରିଖଠୁ ତା ଏକ୍ଜାମ୍ ଅଛି। ହଁ, 17 ତାରିଖ ତା ଏକ୍ଜାମ୍ ଅଛି। ଏକ୍ଜାମ୍ ପାଇଁ ତା'ର ପ୍ରିପେୟାର ହେବାର ଅଛି। ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଘୋଷିଲା କି ନ ଘୋଷିଲା, ସେ ସବୁ ଇଏ କରିବାର ଅଛି। କ'ଣ ପ୍ରିପେୟାର ହେଉଛି କି ନାହିଁ। ଆଉ ମୁଁ ବି ଏପଟେ ସେପଟେ ଟାଇମ୍ ଇଏରେ ହେଇଯାଉଛି, ଆଉ ଦେଖିପାରୁନି। ସେ ତାପରେ ସାନ ଝିଅଟା ତ ଆମର ବହୁତ ଇଏ କରୁଛି, କିଛି ବି କାମ କରେଇ ଦେଉନି, କିଛି ନାହିଁ। ସିଆଡ଼େ ଯାଉଛି, ଇଆଡ଼େ ଯାଉଛି, କେତେ ତା ପଛରେ ଗୋଡ଼େଇବୁ? ଏମିତିରେ ଆଉ କିଛି କାମ ବି କରି ହେଉନି, କିଛି ନାହିଁ। ଏବେ ଟିକେ ଯାହା ଖେଳୁଛନ୍ତି ଟିକେ ବସିକି, ବାସ୍। ଖେଳିଲେ ବି କ'ଣ, ତାକୁ ସେମାନେ ତ ବାଡ଼ା ବାଡ଼ି ହେଇଯାଉଛନ୍ତି ଦୁଇ ଭଉଣୀ। ସେଇ ସକାଶେ ତାଙ୍କୁ ଜଗିବାକୁ ପଡ଼ୁଛି। ତାଙ୍କ ପାଖରେ ଯିଏ ହେଲେ ବି ଟିକେ ବସିବାକୁ ପଡ଼ିବ। ତାଙ୍କ ବାବା ନଛନ୍ତି, ମୁଁ ଏମିତି ବସିବାକୁ ପଡ଼ୁଛି। କ'ଣ କରିବୁ, ଘରେ ତ ଆଉ କେହି ନାହିଁ। ଆଉ ପିଲା ଯାକ ସମ୍ଭାଳିଲା ବେଳକୁ ଆମେ ଦୁଇ ଜଣ, ସିଏ ନହେଲେ ମୁଁ, ମୁଁ ନହେଲେ ସିଏ, ଏମିତିରେ ତ ଚାଲିଛି। କ'ଣ ଚାଲୁ, କେତେଦିନ ସଂସାର ଚାଲୁଛି। ହଉ, ବହୁତ ଗପିଦେଲି, ପରେ ମିଶିଛି, ବାଏ। ହାଇ ସାଙ୍ଗମାନେ, ଏବେ ମୁଁ ଗାଧେଇ ସାରିଲି। ଗାଧେଇକି ଆସିକି ଏବେ ଲୁଗା ଶୁଖାଉଛି। ଲୁଗା ଶୁଖେଇ ସାରିଲା ପରେ ଯାଇ କ'ଣ ରୋଷେଇ କରିବି। ଆଉ ପ୍ରବଳ ଖରା ବି ହେଉଛି। ଲୁଗା ଡ୍ରେସ୍ ପଟା ଯାକ ଶୁଖେଇଲେ ଜଲ୍ଦି ଜଲ୍ଦି ଶୁଖିଯିବ ବୋଲିକି। ବର୍ଷା ଦିନ ପ୍ରବଳ ଖରା, କେତେ ବଡ଼ ବଡ଼ ବାଦଲ ଆସିଛି ଦେଖୁଛନ୍ତି ତ। ବୋଲି ଲୁଗାଟା ଜଲ୍ଦି ଜଲ୍ଦି ଶୁଖେଇ ଦେଉଛି। ଆଉ ଶୁଖେଇଲେ ଟିକେ ଶୁଖିବ। ଆଉ ଯେଉଁ ପ୍ରକାର ଖରା ହେଉଛି ନା, ବାପରେ, ପୁରା ମୁହଁ ଯାକ ଜାଉଁଡ଼ି ଯାଉଛି ସବୁ। କେତେ କ'ଣ କରିବୁ, ଡ୍ରେସ୍ ପଟା ଗୁଡ଼ାକ ନ ଶୁଖେଇଲେ ଖରାରେ କେମିତି ଗୋଟେ ସ୍ମେଲ୍ ହେଉଛି, ବର୍ଷାକୁ ଇଏକୁ ଏମିତି ଗୋଟେ ସ୍ମେଲ୍ ହେଉଛି। ତ ସେଇଥିପାଇଁ ବୋଲିକି କମ୍ଫର୍ଟ ପକାଇଲେ ବି ଟିକେ ଅଲଗା ସ୍ମେଲ୍ ରହୁଛି। ସେଇ ସକାଶେ ଟିକେ କରିବାକୁ ପଡ଼ୁଛି। ଆଉ ହଉ ସାଙ୍ଗମାନେ, ଲୁଗାଟା ଶୁଖେଇ ସାରେ, ଶୁଖେଇ ସାରିଲା ପରେ ଆପଣଙ୍କ ସହିତ ମିଶିବେ। ଆଉ ସାଙ୍ଗମାନେ, ଆମେ ଏବେ ଟିଫିନ୍ ସାଣ୍ଡୱିଚ୍ ବନେଇଥିଲି, ସେ ଟିଫିନ୍ ଖାଉଛୁ। ଆଉ ସସ୍ ପକେଇକି ମୋ ପିଲାମାନେ ଖାଉଛନ୍ତି। ଆଉ ଚା କରିଥିଲୁ ଆଉ ସାଣ୍ଡୱିଚ୍ ଖାଉଛୁ। ଆଉ ସାଙ୍ଗମାନେ, ଏବେ ପିଲା ଯାକ ଡାକୁଥିଲି ଆସ ଖାଇବ ବୋଲିକି, ଖାଇବାକୁ ଦେବି। ଖାଇସାରିଲା ପରେ ପିଲାମାନେ ଶୋଇବେ। ସାନଟା ଶୋଇବ, ବଡ଼ଟା ତ ଜମା ଶୋଇବନି ସେ ଦିନରେ। ସେ କ'ଣ ପାଠ ଟିକେ ପଢ଼ିବ, କ'ଣ ମୋବାଇଲ ଧରିବ, କ'ଣ କରିବ, ସେ ଟାଇମ୍ ବିତେଇଦେବ। ତାପରେ 4ଟା ବାଜିଲେ ସେ ଟ୍ୟୁସନ୍ ଯିବ। ସେଇଥିପାଇଁ ବୋଲିକି ଏବେ ଖାଇବା ଦେଇଦେବି ପିଲାଯାକ। ଟାଇମ୍ ବି ହେଲାଣି 1।
ସେତେବେଳକୁ ଖାଇବାକୁ ଖାଇସାରିଲେ ଯାଇକି ସେମାନେ ଶୋଇବେ, ନହେଲେ ଭାରି। ସାଙ୍ଗମାନେ, ଦେଖନ୍ତୁ, ପ୍ରବଳ ଗରମ। ଗେଟ୍ ତଳେ ପଡ଼ିଛି ଲୁଗାପଟା। କିଏ ଏ ଡଷ୍ଟବିନ୍ ବାଲା ଆସିଛି ଆଉ। ଡଷ୍ଟବିନ୍ ବାଲା ଆସିଛନ୍ତି, ଡଷ୍ଟବିନ୍ ଗାଡ଼ି ଆସିଛି। ଡଷ୍ଟବିନ୍ ବାଲା କହିଲେ ଡଷ୍ଟବିନ୍ ଗାଡ଼ି ଆସିଛି। ଏଇନା ଆମେ ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଖରା ପ୍ରବଳ। ଆମର ରୋଷେଇ ହେଇଛି ଆଜି। ଆଜି କିଛି ରୋଷେଇ କରିନି। ଆଜି ହେଇଛି ଆଳୁ କଷା, ଚାରୁ ହେଇଛି, ଆଉ ଏଠି ଭାତ, ସେଠି ଭାତ ହେଇଛି। ଆଉ କିଛି ବନେଇନି, କିଛି ବନେଇନି। ଘରେ ତ ଆବୁଡ଼ ସାବୁଡ଼ ପଡ଼ିଛି।
ହଉ ସାଙ୍ଗମାନେ, ରହିଲି। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଯଦି ବ୍ଲଗ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଭଲ ଲାଗୁଛି ଯଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ।